ସ୍ୱାମୀଜୀ ସମସ୍ତ ରୋଟିକୁ ବାଣ୍ଟିଦେଲେ। ସ୍ୱାମୀ ରାମତୀର୍ଥ ସେତେବେଳେ ପ୍ରବ୍ରଜ୍ୟାରେ ଥିଲେ। ଦିନେ ସେ ବିଶାଳ ଜନସମୂହକୁ ସମ୍ବୋଧିତ କରିସାରିବା ପରେ ନିଜେ ରହୁଥିବା ସ୍ଥାନକୁ ଫେରିଆସି ଥକିବା ଓ ଭୋକରେ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ସେ ସମୟରେ ସେ ଜଣେ ମହିଳାଙ୍କ ଘରେ ରହୁଥିଲେ ଏବଂ ସ୍ୱୟଂ ନିଜ ହାତରେ ଭୋଜନ ପ୍ରସ୍ତୁତ କରୁଥିଲେ। ସେ ନିଜର ସ୍ୱଭାବ ଅନୁରୂପ ପ୍ରସାଦ ଗ୍ରହଣ କରିବାର ପ୍ରସ୍ତୁତି କରୁଥିବା ସମୟରେ କିଛି ପିଲା ଆସି ତାଙ୍କ ପାଖରେ ଛିଡ଼ା ହୋଇଗଲେ। ତାଙ୍କ ନିକଟକୁ ଅନେକ ପିଲା ଆସୁଥିଲେ। ପିଲାମାନେ ଭୋକିଲା ଥିଲେ। ସ୍ୱାମୀଜୀ ଗୋଟି ଗୋଟି କରି ସମସ୍ତ ରୁଟିକୁ ପିଲାମାନଙ୍କୁ ବାଣ୍ଟିଦେଲେ। ମହିଳା ଜଣକ ସେଠାରେ ବସି ସବୁ ଦେଖୁଥିଲେ। ଶେଷରେ ସେ ପଚାରିଲେ, ଆପଣ ସବୁ ରୋଟିକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେଲେ, ଏବେ ଆପଣ କ'ଣ ଖାଇବେ? ସ୍ୱାମୀଜୀ ହସି ହସି କହିଲେ, ମାତା, ରୋଟି ତ ପେଟର ଜ୍ୱାଳା ଶାନ୍ତ କରିବାର ବସ୍ତୁ। ଏ ପେଟର ନହେଲେ ସେ ପେଟର ଜ୍ୱାଳା ତ ଶାନ୍ତ ହେଲା। ଦେବାର ଆନନ୍ଦ ପାଇବାର ଆନନ୍ଦଠାରୁ ବଡ଼।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।